ସୁନାପୁଅ ପ୍ରମୋଦ ଭଗତକୁ ସ୍ୱାଗତ। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜୟୀ ପରେ ଜନ୍ମସ୍ଥାନ ବରଗଡ଼ରେ ପହଞ୍ଚିଲେ ପ୍ରମୋଦ। ଗାଁରେ ପହଞ୍ଚିବା ପରେ ବିଶ୍ୱ ବିଜେତା ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଅଞ୍ଚଳବାସୀ। ଗୋଡ଼ଭଗା ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଛି ଶୋଭାଯାତ୍ରା। ଆଜି ଦିନ ତମାମ ପ୍ରମୋଦକୁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କିଭଳି ମାହୋଲ ଦେଖୁଛନ୍ତି? ନିହାତି ଭାବରେ ଆମେ ଭିଜୁଆଲରେ ବି ଯାହା ଦେଖିପାରୁଛୁ, ଉତ୍ସାହର ମାହୋଲ ରହିଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, କାହିଁକିନା ସୁନା ପୁଅ ତାଙ୍କ ଗାଁ ମାଟିକୁ ଫେରିଛନ୍ତି। ମହେନ୍ଦ୍ର।
ନିଶ୍ଚିତ ଭାବରେ ଦୀପ୍ତି, ବିଶ୍ୱ ବିଜେତା ସୁନା ପୁଅ ଯିଏକି ପାରା ବ୍ୟାଡମିଣ୍ଟନରେ ଟୋକିଓ ଠାରେ ସାରା ଭାରତବର୍ଷକୁ ଚକିତ କଲେ, ବିଶ୍ୱକୁ ଚକିତ କରି ସ୍ୱର୍ଣ୍ଣ ପଦକ ବିଜିତିଥିଲେ ଏବଂ ବରଗଡ଼ ମାଟି ପାଇଁ ପ୍ରଥମ ଥର
ଯେଉଁଭଳି ଭାବରେ ଗୋଡ଼ଭଗା ଠାରେ ପ୍ରଥମେ ସମ୍ବର୍ଦ୍ଧିତ କରାଯାଉଛି ଏବଂ ନାଗରିକ କମିଟି ତରଫରୁ ଜଣେ ପରେ ଜଣେ ପ୍ରମୋଦ ଭଗତକୁ ସ୍ୱାଗତ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ସୁସଜ୍ଜିତ ରଥରେ ସୁସଜ୍ଜିତ ରଥ ରଖାଯାଇଛି ଏବଂ ସେଇ ରଥରେ ହିଁ ଲୋକମାନେ ଆସୁଛନ୍ତି। ଜଣେ ପରେ ଜଣେ ସୁନା ପୁଅ ପ୍ରମୋଦ ଭଗତକୁ ସମ୍ବର୍ଦ୍ଧିତ କରୁଛନ୍ତି। ଆପଣ ଦେଖିପାରୁଥିବେ ସେହି ତାଜା ଦୃଶ୍ୟ ଯେ ସୁନା ପୁଅ ପ୍ରମୋଦ ଭଗତ ମୁଣ୍ଡରେ ପଗଡି ଲାଗିଛି ଏବଂ ଜଣେ ପରେ ଜଣେ ତାଙ୍କ ସମର୍ଥକ ସେ ଯାଇକରି ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଉଛନ୍ତି। ଆମେ ସିଧାସଳଖ ଜାଣିପାରୁଥିବେ କୋଉଭଳି ଭାବରେ ପ୍ରମୋଦ ଭଗତକୁ ଅତାବିରା ମାଟିରେ ଭଲ ପାଆନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ ଯେ ସୁନା ପୁଅ ପ୍ରମୋଦ ଭଗତ ଯେଉଁଭଳି ଭାବରେ ବରଗଡ଼ ମାଟିକୁ ପହଞ୍ଚିଛନ୍ତି, ସେଇ ଭାବରେ ଯାଇଛନ୍ତି ଏବଂ ସିଧାସଳଖ ଦେଖିପାରୁଥିବେ ହାତ ହାତ କିଭଳି ମିଲାଉଛନ୍ତି। ତାଙ୍କର ପ୍ରିୟ ଖେଳାଳିକୁ ପାଖରେ ପାଇ, ତାଙ୍କ ପ୍ରିୟ ଖେଳାଳିକୁ ପାଖରେ ପାଇ ବିମୋହିତ ହଉଛନ୍ତି ଏବଂ ସେ ସ୍ୱର୍ଣ୍ଣ ପଦକ ପାଇଛନ୍ତି ପ୍ରମୋଦ। ଆପଣ ଦେଖିପାରୁଥିବେ ତାଙ୍କର ସମର୍ଥକ ମାନେ କିଭଳି ଭାବରେ ସେଠି ରଖୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସମର୍ଥକ ରହିଛନ୍ତି।
ନିହାତି ଭାବରେ ଆମେ ତମାମ ଚିତ୍ର ଦେଖିପାରୁଛେ ମହେନ୍ଦ୍ର, ନିହାତି ଭାବରେ କିଭଳି ସୁନ୍ଦର ସାଜସଜ୍ଜା କରାଯାଇଛି ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ। ଆଜି ଦିନ ସାରା ଇଏ କାର୍ଯ୍ୟକ୍ରମ ରହିଛି, ଶୋଭାଯାତ୍ରାରେ ବୁଲାଇବାର କାର୍ଯ୍ୟକ୍ରମ ରହିଛି, ବାଜା ବଜାଇ ସମସ୍ତେ ଉତ୍ସବ ମୁଖର ହୋଇପଡ଼ିଛନ୍ତି। ତାଙ୍କୁ ପ୍ରମୋଦ ଭଗତକୁ, ସୁନାପୁଅ ଗୋଲ୍ଡେନ ବୟ ଯିଏ ରହିଛନ୍ତି, ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି, ତାଙ୍କୁ ସ୍ୱାଗତ ପାଇଁ ସମସ୍ତେ ଉତ୍ସାହିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।